ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଷଷ୍ଠ ମାସର ଆଜି ହେଉଛି ଚତୁର୍ଥ ଦିନ, ଅର୍ଥାତ୍ 4 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନର କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଓ ଦୁନିଆରେ। 1989 ମସିହା ଆଜିର ଦିନରେ ଚୀନର ରାଜଧାନୀ ବେଜିଂରେ ଏକ ଘଟଣା ଘଟିଥିଲା, ଯେଉଁଥିରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିବା ନିଅସ୍ତ୍ର ସାଧାରଣ ଲୋକଙ୍କ ଉପରେ ଚୀନର ସୈନିକମାନେ ଗୁଳି ଚଳାଇଥିଲେ, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। 1936 ମସିହା ଆଜିର ଦିନରେ ଅଭିନେତ୍ରୀ ନୂତନ ସାମର୍ଥ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। 1975 ମସିହା ଆଜିର ଦିନରେ ଅଭିନେତ୍ରୀ ଆଞ୍ଜେଲିନା ଜୋଲି ଆଜିର ଦିନରେ ହିଁ ଜନ୍ମଗ୍ରହଣ କରିଥିଲେ। 1940 ମସିହା ଆଜିର ଦିନରେ ଅପରେସନ ବିଚ୍ ଇଗନରେ 1,98,000 ବ୍ରିଟିଶ ଓ 1,40,000 ଫ୍ରାନ୍ସ ଏବଂ ବେଲଜିୟମର ସୈନିକମାନଙ୍କର ଜୀବନ ରକ୍ଷା କରାଯାଇଥିଲା। 1968 ମସିହା ଆଜିର ଦିନରେ ପ୍ରସିଦ୍ଧ ଆମେରିକୀୟ ସାଂସଦ ରବର୍ଟ କେନେଡିଙ୍କ ଉପରେ ଘାତକ ଆକ୍ରମଣ ହୋଇଥିଲା। ସେ ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ସାନ ଭାଇ ଥିଲେ।